ବାବା ହେଲେ ଗୃହବନ୍ଦୀ, ଅଧାରେ ରହିଲା ବାବାଙ୍କ ଜଳ ସମାଧି। ଭାରତକୁ ହିନ୍ଦୁ ରାଷ୍ଟ୍ରରେ ଘୋଷଣା କରିବାର ଦାବି ନେଇ ପରମହଂସ ବାବାଙ୍କ ଜଳ ସମାଧି ନେବା ମାମଲାରେ ତପସ୍ୱୀ କ୍ୟାମ୍ପ ବାହାରେ ପୋଲିସ ମୁତୟନ କରାଯାଇଛି। ବାବାଙ୍କୁ ପୋଲିସ ଗୃହବନ୍ଦୀ କରି ରଖିଛି। ଭାରତକୁ ହିନ୍ଦୁ ରାଷ୍ଟ୍ର ରୂପରେ ଘୋଷଣା କରାଯାଉ ବୋଲି ଦାବି କରି ବାବା ପରମହଂସ ପୂର୍ବରୁ ଅକ୍ଟୋବର 2କୁ ଜଳସମାଧି ନେବା ପାଇଁ ଘୋଷଣା କରିଥିଲେ। ତେବେ ଅଯୋଧ୍ୟାର ଏହି ସନ୍ଥ ବହୁ ସମୟ ଧରି ମିଡିଆରେ ଚର୍ଚ୍ଚା ସାଉଁଟୁଛନ୍ତି, ଆଉ ମଝିରେ ମଝିରେ ମିଡିଆର ନଜରକୁ ଆସିବା ପାଇଁ ବିଭିନ୍ନ ପ୍ରକାରର କାମ ମଧ୍ୟ କରୁଛନ୍ତି। ଏହି କାରଣରୁ ଏକାଧିକ ବାର ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଛି। ନିକଟରେ ବହୁ ଦିନ ଧରି ବାବାଙ୍କ ଜଳ ସମାଧିର ଖବର ଗଣମାଧ୍ୟମ ସହ ଅଯୋଧ୍ୟାରେ ବି ଚର୍ଚ୍ଚାର ବିଷୟ ରହିଥିଲା। ତେବେ ଲୋକେ ଚର୍ଚ୍ଚା କରୁଥିଲେ ବାବା କେବେ ଜଳସମାଧି ନେବେ, କିନ୍ତୁ ଏହା ପୂର୍ବରୁ ଆଜି ଜିଲ୍ଲା ପ୍ରଶାସନର କଡ଼ା ଆଭିମୁଖ୍ୟ ପରେ ବାବା ମନ୍ଦିରରେ ବି ବାହାରି ପାରିଲେ ନାହିଁ। ତେବେ ବାବାଙ୍କ ଏହି ଚେତାବନୀ ଦେଶରେ ଗୋଟିଏ ପ୍ରକାରର ଚହଳ ସୃଷ୍ଟି କରିଦେଇଛି। ତେବେ ଆଜି ଅକ୍ଟୋବର 2 ତାରିଖରେ ବାବା ଜଳ ସମାଧି ନେବା ପାଇଁ ଘୋଷଣା ମଧ୍ୟ କରିଥିଲେ। ତେବେ ବାବାଙ୍କର ଦାବି ରହୁଛି, ଭାରତକୁ ହିନ୍ଦୁ ରାଷ୍ଟ୍ରରେ ସରକାର ଘୋଷଣା କରନ୍ତୁ। ଏହି ଦାବି ନେଇ ସେ ଜଳସମାଧି ନେବା ପାଇଁ ପୂର୍ବରୁ ଚେତାବନୀ ମଧ୍ୟ ଦେଇଥିଲେ। ତେବେ ଅନେକ ସମୟରେ ବାବା ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାରେ ରହିବା ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟ ମଧ୍ୟ କରିଛନ୍ତି। ଏଥର ମଧ୍ୟ ସେଭଳି କିଛି ତାଙ୍କର ପ୍ରୟାସ ରହିଥିଲା, କିନ୍ତୁ ଏସବୁ ଭିତରେ ତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି ବର୍ତ୍ତମାନ ସମୟରେ, ଯାହା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଭାରତକୁ ହିନ୍ଦୁ ରାଷ୍ଟ୍ର ରୂପରେ ଘୋଷଣା କରାଯାଉ ବୋଲି ଦାବି କରି ବାବା ପରମହଂସ ପୂର୍ବରୁ ଅକ୍ଟୋବର 2କୁ ଜଳସମାଧି ନେବା ପାଇଁ ଘୋଷଣା କରିଥିଲେ। ତେବେ ଅଯୋଧ୍ୟାର ଏହି ସନ୍ଥ ବହୁ ସମୟ ଧରି ଗଣମାଧ୍ୟମରେ ଚର୍ଚ୍ଚାରେ ରହିଆସିଛନ୍ତି ଏବଂ ମଝିରେ ମଝିରେ ମିଡିଆର ନଜରକୁ ଆସିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର କାମ ମଧ୍ୟ ସେ କରିଛନ୍ତି। ଏଥିପାଇଁ ଅନେକ ସମୟରେ ଚର୍ଚ୍ଚାରେ ରହିଆସିଛନ୍ତି ଅଯୋଧ୍ୟାର ଏହି ବାବା ପରମହଂସ। ବାବା ହେଲେ ଗୃହବନ୍ଦୀ, ଅଧାରେ ରହିଲା ବାବାଙ୍କ ଜଳ ସମାଧି। ଭାରତକୁ ହିନ୍ଦୁ ରାଷ୍ଟ୍ରରେ ଘୋଷଣା କରିବାର ଦାବି ନେଇ ପରମହଂସ ବାବାଙ୍କ ଜଳ ସମାଧି ନେବା ମାମଲାରେ ତପସ୍ୱୀ କ୍ୟାମ୍ପ ବାହାରେ ପୋଲିସ ମୁତୟନ କରାଯାଇଛି। ବାବାଙ୍କୁ ପୋଲିସ ଗୃହବନ୍ଦୀ କରି ରଖିଛି। ଭାରତକୁ ହିନ୍ଦୁ ରାଷ୍ଟ୍ର ରୂପରେ ଘୋଷଣା କରାଯାଉ ବୋଲି ଦାବି କରି ବାବା ପରମହଂସ ପୂର୍ବରୁ ଅକ୍ଟୋବର 2କୁ ଜଳସମାଧି ନେବା ପାଇଁ ଘୋଷଣା କରିଥିଲେ। ତେବେ ଅଯୋଧ୍ୟାର ଏହି ସନ୍ଥ ବହୁ ସମୟ ଧରି ମିଡିଆରେ ଚର୍ଚ୍ଚା ସାଉଁଟୁଛନ୍ତି, ଆଉ ମଝିରେ ମଝିରେ ମିଡିଆର ନଜରକୁ ଆସିବା ପାଇଁ ବିଭିନ୍ନ ପ୍ରକାରର କାମ ମଧ୍ୟ କରୁଛନ୍ତି। ଏହି କାରଣରୁ ଏକାଧିକ ବାର ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଛି। ନିକଟରେ ବହୁ ଦିନ ଧରି ବାବାଙ୍କ ଜଳ ସମାଧିର ଖବର ଗଣମାଧ୍ୟମ ସହ ଅଯୋଧ୍ୟାରେ ବି ଚର୍ଚ୍ଚାର ବିଷୟ ରହିଥିଲା। ତେବେ ଲୋକେ ଚର୍ଚ୍ଚା କରୁଥିଲେ ବାବା କେବେ ଜଳସମାଧି ନେବେ, କିନ୍ତୁ ଏହା ପୂର୍ବରୁ ଆଜି ଜିଲ୍ଲା ପ୍ରଶାସନର କଡ଼ା ଆଭିମୁଖ୍ୟ ପରେ ବାବା ମନ୍ଦିରରେ ବି ବାହାରି ପାରିଲେ ନାହିଁ। ତେବେ ବାବାଙ୍କ ଏହି ଚେତାବନୀ ଦେଶରେ ଗୋଟିଏ ପ୍ରକାରର ଚହଳ ସୃଷ୍ଟି କରିଦେଇଛି। ତେବେ ଆଜି ଅକ୍ଟୋବର 2 ତାରିଖରେ ବାବା ଜଳ ସମାଧି ନେବା ପାଇଁ ଘୋଷଣା ମଧ୍ୟ କରିଥିଲେ। ତେବେ ବାବାଙ୍କର ଦାବି ରହୁଛି, ଭାରତକୁ ହିନ୍ଦୁ ରାଷ୍ଟ୍ରରେ ସରକାର ଘୋଷଣା କରନ୍ତୁ। ଏହି ଦାବି ନେଇ ସେ ଜଳସମାଧି ନେବା ପାଇଁ ପୂର୍ବରୁ ଚେତାବନୀ ମଧ୍ୟ ଦେଇଥିଲେ। ତେବେ ଅନେକ ସମୟରେ ବାବା ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାରେ ରହିବା ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟ ମଧ୍ୟ କରିଛନ୍ତି। ଏଥର ମଧ୍ୟ ସେଭଳି କିଛି ତାଙ୍କର ପ୍ରୟାସ ରହିଥିଲା, କିନ୍ତୁ ଏସବୁ ଭିତରେ ତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି ବର୍ତ୍ତମାନ ସମୟରେ, ଯାହା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଭାରତକୁ ହିନ୍ଦୁ ରାଷ୍ଟ୍ର ରୂପରେ ଘୋଷଣା କରାଯାଉ ବୋଲି ଦାବି କରି ବାବା ପରମହଂସ ପୂର୍ବରୁ ଅକ୍ଟୋବର 2କୁ ଜଳସମାଧି ନେବା ପାଇଁ ଘୋଷଣା କରିଥିଲେ। ତେବେ ଅଯୋଧ୍ୟାର ଏହି ସନ୍ଥ ବହୁ ସମୟ ଧରି ଗଣମାଧ୍ୟମରେ ଚର୍ଚ୍ଚାରେ ରହିଆସିଛନ୍ତି ଏବଂ ମଝିରେ ମଝିରେ ମିଡିଆର ନଜରକୁ ଆସିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର କାମ ମଧ୍ୟ ସେ କରିଛନ୍ତି। ଏଥିପାଇଁ ଅନେକ ସମୟରେ ଚର୍ଚ୍ଚାରେ ରହିଆସିଛନ୍ତି ଅଯୋଧ୍ୟାର ଏହି ବାବା ପରମହଂସ।